ନବୀନଙ୍କଠାରୁ ଗାଳି ଶୁଣିଲେ ସନା, ଦୌଡ଼ିଲେ ମୋହନ ମାଝୀଙ୍କ ପାଖକୁ। ଆଗରୁ ସନାଙ୍କ ଗାଲରେ ମୋହନ କେକ୍ ଘଷି କନଫିଡେନ୍ସ ଜିତି ସାରିଛନ୍ତି। ସେପଟେ ଦିନକୁ ଦିନ ନେତାଙ୍କ ଉପରୁ ଖସିଗଲାଣି ନବୀନଙ୍କ କନଫିଡେନ୍ସ। ବାଟରେ ଯାଉଥିବା ଲୋକଙ୍କୁ ଡାକି ଗାଳି କରୁଛନ୍ତି, ଏଇ ଯେମିତି ସନା। ସନାଙ୍କୁ ପଚାରିଦେଲେ କ'ଣ ସେ ଏବେ ବିଜେପି ମୁହାଁ କି? ସତରେ ବଡ଼ ଟେନସନରେ ନବୀନ। ଆଗରୁ କିଏ କେଉଁଠି ମେଳି ବାନ୍ଧିଲେ ଫୋନ କରି ତାଗିଦ କରୁଥିବା ଖବର ଆସୁଥିଲା। ଏପରିକି କାହିଁକି ମେଳି କରୁଛ ବୋଲି ନବୀନ ଫୋନରେ କହୁଥିଲେ। ଖବର କାଗଜରେ ଏମିତି ପ୍ରତିଦିନ ଖବର ବାହାରୁଥିଲା, ହେଲେ ଲୋକେ ବିଶ୍ୱାସ କରୁନଥିଲେ। ହେଲେ ଆଜି ବିଧାନସଭାରେ ନବୀନ ସନାଙ୍କୁ ଯେଉଁ ପ୍ରକାରରେ ପଚାରିଲେ, ଲୋକେ ଏବେ ପୁରା ସତ ଭାବିଦେଲେଣି। ଲୋକେ କହିଲେ, ନାଇଁ, ନବୀନ ବାବୁ ଏମିତି ପଚାରୁଥିବେ ନିଶ୍ଚୟ, ନହେଲେ ସନାଙ୍କୁ ଏମିତି କାହିଁକି କହିଲେ? ବିଧାୟକ ଦଳ ବୈଠକକୁ ସନା କାହିଁକି ଆସିଲେନି ବୋଲି ଆଜି ତାଙ୍କୁ ତାଗିଦ କଲେ ନବୀନ। ତା ସହ ବିଜେପି ଆଡ଼କୁ ଢଳୁଥିବା ନେଇ ପ୍ରଶ୍ନ ବି ପଚାରିଲେ। ଦେଖନ୍ତୁ ସେହି ସମୟର ଭିଜୁଆଲକୁ। ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ନବୀନ ଗୃହକୁ ଯିବାବେଳେ ତାଙ୍କୁ ସ୍ୱାଗତ କରିବାକୁ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମେତ ଦଳୀୟ ବିଧାୟକମାନେ ଉପସ୍ଥିତ ଥିଲେ। କିନ୍ତୁ ନବୀନ ଗାଡ଼ିରୁ ଓହ୍ଲାଇବା ବେଳେ ସନାଙ୍କୁ ଦେଖି ଚିକ୍ ଉଠିଥିଲେ ଆଉ ବିଜେପି ଯାଉଥିବା କଥା କହି ବସିଥିଲେ।
उधर चल
ସେପଟେ ସନାଙ୍କ ଯୁକ୍ତି ହେଲା, ମୁଁ କାହିଁକି ବିଜେଡି ଛାଡ଼ିବି, ଯଦି ଯିବି 2029 ପରେ, କାରଣ ଦଳବଦଳ ନିରୋଧ ଆଇନ ଲାଗୁ ହେବ। ବାସ୍, ଏହି ଆଇନ ନଥିଲେ ବୋଧେ ସନା କେଉଁ କାଳରୁ ବିଜେପିର ହୋଇସାରନ୍ତେନି। ସ୍ଥାନୀୟ ଲୋକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି। ଖାଲି ମୁଁ ନୁହଁ, କେନ୍ଦୁଝର ଜିଲ୍ଲାର ଘସିପୁରା ଓ ଆନ୍ଦପୁର ବିଧାୟକ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି। ତାଙ୍କୁ ତ କିଛି କହିଲେନି।
ମୁଖ୍ୟମନ୍ତ୍ରୀ ହେଲା ହେଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ବଦ୍ରି ବାବୁ ଯାଉଛନ୍ତି, ଅଭିମନ୍ୟୁ ସେଠି ଯାଉଛି।
ତେବେ ନବୀନଙ୍କ ଠାରୁ ପାନେ ଖାଇବା ପରେ ଚମ୍ପୁଆ ବିଧାୟକ କୁଆଡ଼େ ଦୁଃଖ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଦୌଡ଼ିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ହେତୁ ତାଙ୍କ ସହ ଆଲୋଚନା କରିପାରିନଥିଲେ। ୟା ଭିତରେ ମୋହନ ଓ ସନାଙ୍କ ସମ୍ପର୍କ ଘନିଷ୍ଠ ହୋଇଯାଇଛି। ଚମ୍ପୁଆ କଲେଜର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ହୀରକ ଜୟନ୍ତୀ ଆୟୋଜିତ ଉତ୍ସବରେ ମୋହନ ମାଝୀ କେକ୍ କାଟିଥିଲେ। ଏହାପରେ ପଛରେ ଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ କେକ୍ ଖୁଆଇବା ସହ ତାଙ୍କ ଗାଲରେ କେକ୍ ଘଷି ଦେଇଥିଲେ। ଏହାପରେ ଚର୍ଚ୍ଚା ହେଲା ଯେ ସନା ଏବେ ବିଜେପି ମୁହାଁ। ତେବେ ଏହାର ମଧ୍ୟ ଜବାବ ରଖିଛନ୍ତି ସନା।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହେଉଛି 2000 ହେଉଛି ମାନେ କି ହେଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବିନି। ଦଳ ସହିତ ଅଛି, ରହିବି, ରହି ଚାଲିବି।
2024 ବିପର୍ଯ୍ୟୟ ପରେ ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର। କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ଜୁନିୟର ଓ ସିନିୟର ଭାବେ ଗୋଷ୍ଠୀ କନ୍ଦଳ କରି ଦବଦବା ଜାହିର କଲେଣି। ପ୍ରଶ୍ନ ଉଠୁଛି, ଖସୁଥିବା ପକଡ଼କୁ ମଜବୁତ କରିବାକୁ ନବୀନଙ୍କ ଏ ପ୍ରୟାସ କେତେ ସଫଳ ହେବ? ବିଚଳିତ ହେଉଥିବା ବିଜେଡି ନେତାଙ୍କୁ ନବୀନ ସନାଙ୍କ ମାଧ୍ୟମରେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ତେବେ ନବୀନଙ୍କ ସନାଙ୍କୁ ପ୍ରଶ୍ନ ମିଡିଆରେ ଘୁରି ବୁଲିବା ପରେ ନବୀନ ଆଉ ଏନେଇ ମନ୍ତବ୍ୟ ଦେଇନଥିଲେ। ଦଳର ନେତା ବି ଏହାକୁ ଖଣ୍ଡନ କରିଛନ୍ତି। ନବୀନ ବିଜେପି ସମ୍ପର୍କିତ କୌଣସି ପ୍ରଶ୍ନ ସନାଙ୍କୁ କରିନାହାନ୍ତି, ବରଂ ବିଧାୟକମାନେ ସବୁବେଳେ ଭାଗ ନେବା କଥା ବୋଲି ପରାମର୍ଶ ଦେଇଥିବା କଥା କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ବିଧାୟକମାନେ ବିଜେପି ମୁହାଁ ହେଉଥିବାରୁ ନବୀନ ଏବେ ଚିନ୍ତାରେ, ଦଳ ଆଉ ରହିବନି। ତେବେ କଂଗ୍ରେସ କହିଛି, ସନାଙ୍କୁ ନବୀନ ତାଗିଦ କରିବାର ଅର୍ଥ ନବୀନ ମାନସିକ ଭାବେ ଦୁର୍ବଳ ହୋଇପଡ଼ିଛନ୍ତି, କାଳେ କିଏ ତାଙ୍କ ଦଳରୁ ପଳେଇବ ବୋଲି ସେ ତାଗିଦ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କରିବା କ'ଣ ପାପ ବୋଲି ତାରା ପଚାରିଛନ୍ତି।
ମତେ ଶୁଭିଲା ଯେ କାହିଁକି କାଲି ଆସିନଥିଲ, ସେ କହିଲେ ଯେ ମୋ ଦେହ ଖରାପ ଥିଲା। ବିଜେଡି ଦଳର କୌଣସି ବିଧାୟକ ବିଜେପି ଲିଗରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅଛି।
ତାଙ୍କୁ ଭୟଭୀତ ହେଇଗଲେଣି କାଳେ ସମସ୍ତେ ପଳେଇବେ ବିଜେପି ବୋଲି। ଆଉ ସେ କଥା ସେ ଜାଣି ସାରିଛନ୍ତି ଯେ ଯେଉଁଦିନ ବିଜେପିର କେନ୍ଦ୍ର ନେତୃତ୍ୱ ଚାହିଁବେ ସେଦିନ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବେ।
ନିଜ ନିର୍ବାଚନ ମଣ୍ଡଳ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମିଶିବା କ'ଣ ପାପ? ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ସସ୍ପେନ୍ସରେ ଅଛି ଯେ କିଏ କିଏ ପଳେଇବେ, ବିଜେପି କିଏ ଯିବ, କଂଗ୍ରେସକୁ କିଏ ଯିବ, ଏସବୁ ଜିନିଷଟା ତାଙ୍କ ମାନସିକ ଭାବରେ ସେ ଦୁର୍ବଳ ହେଇପଡ଼ିଛନ୍ତି, ବିଜୁ ଜନତା ଦଳ ଦୁର୍ବଳ ହେଇପଡ଼ିଛନ୍ତି।
ଶାସନ ଗାଦିରୁ ଯିବା ପରେ ବିଜେଡିର ଦୁଇ ସାଂସଦ ମମତା ମହାନ୍ତ ଓ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପ୍ରତିଦିନ ପଞ୍ଚାୟତ ପ୍ରତିନିଧି ଓ ନେତା ବିଜେଡି ଛାଡ଼ି ବିଜେପିର ଯୋଗ ଦେଉଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନବୀନ ନିଜ ଛବି ସୁଧାରିବାକୁ ଏଭଳି ବାର୍ତ୍ତା ଦେଉଛନ୍ତି।
ସନା କିନ୍ତୁ ବିଜେପି ସମ୍ପର୍କରେ ଅଛନ୍ତି। ତେବେ ନବୀନ ବାବୁଙ୍କ ଏହି ଷ୍ଟ୍ରାଟେଜି ଦଳକୁ ସଂଗଠିତ କରିବା କାଠିକର ପାଠ।
ନବୀନଙ୍କର ହାତ ମୁଠା ଯୋଉଟାକ ଥିଲା, ଯୋଉ ମୁଠା ଭିତରେ ସେ ବିଜୁ ଜନତା ଦଳକୁ ରଖିଥିଲେ, ସେ ମୁଠା ବର୍ତ୍ତମାନ ହୁଗୁଳା ହେଇଯାଇଛି। ଅର୍ଥାତ୍ ସେ ସମସ୍ତଙ୍କୁ ଧରି ରଖିବା ପାଇଁ ସକ୍ଷମ ହେଇନାହାନ୍ତି।
ଏବେ ଦେଖିବାର କଥା, ସନାଙ୍କୁ ତାଗିଦ ପରେ ସନାଙ୍କ ଭଳି ନେତାଙ୍କ ଆଚରଣ ଓ ଉଚ୍ଚାରଣରେ କିଛି ଫରକ ଆସୁଛି ନା ନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।